ଜୟ ଶ୍ରୀରାମ କହିଲା ବେଳକୁ ମନରେ କୁଣ୍ଠାବୋଧ ଆସୁଛି, କିନ୍ତୁ ମାଗଣା ଖାଇବା ପାଇଁ ମନ ଆଗଭର ହେଇଯାଉଛି। ମୁଁ ଏକଥା ଆପଣମାନଙ୍କୁ ଏଇଥିପାଇଁ କହିଲି, ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟିଏ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ କି ମୁମ୍ବାଇର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କ'ଣ ନିଜର ଭଣ୍ଡାରା କରୁଥିଲେ। ସେଠି ଯେଉଁମାନେ ଜୟ ଶ୍ରୀରାମ କହୁଥିଲେ, ସେଇମାନଙ୍କୁ ସେ ଖାଇବାକୁ ଦେଉଥିଲେ। ଭାଇ, ତାଙ୍କ ଇଚ୍ଛା, ସେ କେବଳ ଜୟ ଶ୍ରୀରାମ ଯିଏ କହିଲା, ଯିଏ ହିନ୍ଦୁ, ତାଙ୍କୁ ହିଁ ଖାଇବାକୁ ଦେଲା। ସେଠି ଜଣେ ଦେଖୁଥିବେ, ଜଣେ ସ୍ତ୍ରୀ ଲୋକଟିଏ ଆସିଲେ, ସେ ଜୟ ଶ୍ରୀରାମ କହିବା ପାଇଁ ନାରାଜ, କିନ୍ତୁ ତାକୁ ମାଗଣା ଖାଇବା ପାଇଁ ଦରକାର।
जाकर के बोलते, जिसको राम नहीं बोलना, लाइन में खड़ा नहीं हो, बाहर निकल जाए पीछे। किसी को भागा, भाग जाए।
नहीं नहीं बाबू, तेरे बाप का है जगह।
लात मारूंगा।
तेरा बेटा भी
ଆଉ ଯେତେବେଳେ ସେ ମଉସା ଜଣକ ତାଙ୍କୁ ଖାଇବାକୁ ନ ଦେଇକି ବିଦା କରିଦେଲେ, ତାକୁ ନେଇ ଦେଖୁଥିବେ ଆମ ଓଡ଼ିଶାରେ କିଛିଟା କଂଗ୍ରେସିଆ ମାନଙ୍କର ଭାରି ଚିନ୍ତା, ସିଏ କାହିଁକି ଦେଲେନି, ଆମ ଧର୍ମ ଖାଇବା ଶିଖେଇଛି। ଆରେ ଭାଇ, ଆମ ଧର୍ମ ଭୋକିଲା ପେଟରେ ଦାନା ଦେବା ଶିଖେଇଛି, କିନ୍ତୁ ସେଇଭଳିଆ ବିଷଧର ନାଗକୁ ଖାଇବା ଦେବା ଶିଖେଇନି। ଯେ ଖାଇବ ତ ହିନ୍ଦୁଙ୍କର, ତାପରେ ହିନ୍ଦୁମାନଙ୍କର କେମିତି ସର୍ବନାଶ କରାଯାଇ ପାରିବ, ତାକୁ ନେଇ ଚିନ୍ତା କରିବେ। ଭାରତରେ ରହିକି ତମେ ଜୟ ଶ୍ରୀରାମ କହିଲା ବେଳକୁ ତମ ଧର୍ମ ତମକୁ ବାଧା ଦଉଛି, କିନ୍ତୁ ସେଇ କାଫିର ମାନଙ୍କ ପାଖରୁ ମାଗଣା ଖାଇବା ପାଇଁ ତମ ଧର୍ମ ତମକୁ ଟିକେ ବି ବାଧା ଦଉନି। ଆଉ ସେ ମହିଳା ଜଣକୁ ଯେତିକି କଷ୍ଟ ନ ହେଇଥିବ, ଆମ ଦେଶର ସେକୁଲାର ବାମପନ୍ଥୀ ଆଉ କିଛି କଂଗ୍ରେସ ସେମାନଙ୍କୁ ତ ବେଶୀ ଦୁଃଖ ହେଲା କି ସେ ମଉସା ଜଣକ କାହିଁକି ତାକୁ ଖାଇବାକୁ ଦେଲେନି, ସେ ଜୟ ଶ୍ରୀରାମ ନ କହିଲା ବୋଲି। ଆରେ ଭାଇ, ତାଙ୍କ ଇଚ୍ଛା, ସିଏ ଭଣ୍ଡାରା କରୁଛନ୍ତି। ଯିଏ ଜୟ ଶ୍ରୀରାମ କହିଲା, ତାଙ୍କୁ ସେ ଖାଇବାକୁ ଦେଲା, ସେଥିରେ ତମ ଜ୍ଞାନ ଏତେ ଦେବାର କିଛି ଆବଶ୍ୟକ ନାହିଁ। ଯଦି ତମ ମାନଙ୍କୁ ଏତେ ବାଧୁଛି, ତାହେଲେ ତମେ ଯାଉନ ମୋଗଲ ମାନଙ୍କ ବସ୍ତିରେ ବୁଲି ବୁଲିକି ତମେ ଭଣ୍ଡାରା କରି ଖାଇବାକୁ ଦବ, ତମକୁ କିଏ ବା ମନା କରୁଛି? ଆଉ ଯୋଉ କିଛିଟା କଂଗ୍ରେସିଆ ଏଇ ଘଟଣାକୁ ନେଇକି ବହୁତ ବଡ ଜ୍ଞାନ ଦଉଛନ୍ତି, ସେ ମଉସାକୁ ବହୁତ କିଛି କଥା କହୁଛନ୍ତି। ଆରେ ଭାଇ, ସେଇ ମୁମ୍ବାଇରେ ଏବେ ଯୋଉଠି ଅଧିକ ମୋଗଲ ମାନଙ୍କର ବଂଶଜ ରହୁଛନ୍ତି, ସେଠି ହିନ୍ଦୁମାନେ ଯୋଉଠି ଦୀପାବଳିରେ ଲିଚୁଟେ ଲଗେଇଲେ ବୋଲି ତାଙ୍କୁ ବିରୋଧ କରିକି ଲିଚୁ ଖୋଲି ଦିଆଯାଉଥିଲା, ସେତେବେଳେ ଏଇ ମୋଗଲଙ୍କ ବଂଶଜ ମାନେ ସବୁ ଚୁପ୍ ଥିଲେ। ରାମନବମୀରେ ପଥର ଫିଙ୍ଗିଲା ବେଳେ ମୋଗଲଙ୍କ ବଂଶଜ ଆଉ ଏ କଂଗ୍ରେସ ଏମାନେ ଚୁପ୍। ଯୋଉଠି ହିନ୍ଦୁ ତିହାରେ ପଥର ଫିଙ୍ଗାଯିବ, ସେଠି ଏମାନେ ଚୁପ୍ ରହିବେ। ଦେଖୁଥିବେ, ଭଗବା ଝଣ୍ଡା ଉଡ଼େଇଲେ, କୋଉଠି ଗୁଳି ମାରିଦେଲେ, ଏ ବାମପନ୍ଥୀ କଂଗ୍ରେସ ଏମାନଙ୍କ ମୁହଁରୁ କଥା ବାହାରୁନି। ଆଉ ଏବେ ଚାଲି ଆସିଲେ ଜ୍ଞାନ ବାଣ୍ଟିବାକୁ, କାହିଁକି ସେ ମଉସା ଜଣକ ଖାଇବାକୁ ଦେଲେନି, ସେ ଜୟ ଶ୍ରୀରାମ କାହିଁକି କହିଲାନି ବୋଲି ତାକୁ କାହିଁକି ଦବନି। ଏଗୁଡ଼ାଙ୍କର ମୁଣ୍ଡ ବୋଧେ ମାଡ଼ ହେଇଗଲାଣି। ଆରେ ଭାଇ, ସିଏ ତାଙ୍କ ନିଜ ପଇସାରେ ଭଣ୍ଡାରା କରୁଛନ୍ତି, ତାକୁ ସରକାରୀ ଭଣ୍ଡାରା ନୁହଁ। ସେଥିପାଇଁ ତାଙ୍କର ଯାହାକୁ ଇଚ୍ଛା ହବ ତାକୁ ଦେବେ। ଯିଏ ଜୟ ଶ୍ରୀରାମ କହିବା ପାଇଁ କୁଣ୍ଠାବୋଧ କରୁଛି ଭାରତରେ ରହିକି, ଆଉ ସବୁଠୁ ବଡ଼ ଧର୍ମ ନିରପେକ୍ଷ, କାଲି ଗଙ୍ଗା ଯମୁନି ତେହଜିବ କଥା କୁହାଯାଏ, ଏଠି ସମସ୍ତେ ସେମ୍। ଆଉ ଏଇ କଂଗ୍ରେସ, ଏଇ ବାମପନ୍ଥୀ ମାନେ ଜ୍ଞାନ ଦିଅନ୍ତି କି ସେକୁଲାରିଜିମ ନାଁରେ ଏଠି ଆଲ୍ଲା ଯିଏ, ଯୀଶୁ ସିଏ, ରାମ ସିଏ, କୃଷ୍ଣ ସିଏ, ସବୁ ଯଦି ସେମ୍, ତାହେଲେ ମାଉସୀ ଜଣକ ଜୟ ଶ୍ରୀରାମ କହିଲା ବେଳକୁ ତାଙ୍କର କାହିଁକି ଫାଟି ଯାଉଥିଲା? ତ ସେଥିପାଇଁ ସେ ଦେଲେନି। ତ ଏଥିରେ ଏମାନଙ୍କର କାହିଁକି ପୋଡ଼ା ଜଳା ହଉଛି, ମୁଁ ବୁଝିପାରୁନି। ଯଦି ଆପଣମାନେ ଜାଣୁଛନ୍ତି କାହିଁକି କିଛିଟା କଂଗ୍ରେସ ବାମପନ୍ଥୀ ମାନଙ୍କର ପୋଡ଼ା ଜଳା ହଉଛି ଏ ଘଟଣା ନେଇକି, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲେ ଆଜ୍ଞା, ମୋର ତ ଭାଇ ସିଧା କଥା ଭାଇ, ଯିଏ ଜୟ ଶ୍ରୀରାମ କହିବା ପାଇଁ ନାରାଜ ହଉଛି, ଯାହାର ମଜହବ ତାକୁ ବାଧା ଦଉଛି, ତ ତାକୁ ଖାଇବା ଦବା କିଛି ଆବଶ୍ୟକ ନାହିଁ। କାରଣ ଆମ ଭାରତରେ ଏମିତି ଅନେକ ମୋଗଲ ମାନଙ୍କର ବିଷଧାରୀ ସାପକୁ ଅନେକ ପୋଷି ସାରିଲେଣି, ଆଉ ପୋଷିବା ଆବଶ୍ୟକ ନାହିଁ। ମୁଁ ତ ସାଲ୍ୟୁଟ୍ ମାରୁଛି ସେ ମଉସା ଜଣକୁ, ଯେ ନିଜ ଧର୍ମ ପାଇଁ କଟ୍ଟର ଅଛନ୍ତି। ଆପଣ ବି ସମସ୍ତେ ହୁଅନ୍ତୁ, କାରଣ ଏବେ ସମୟ ଆସିଛି ଏକଜୁଟ ହବାର, ନହେଲେ ବାଣ୍ଟି ହବା ତ ହଣା ଖାଇବା। ରହିଲି, ଜୟ ଜଗନ୍ନାଥ।